ଦେଶ ବିଦେଶର ଟିକିନିଖି ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ରାତି ପାହିଲେ ସମସ୍ତେ ଗାଧଉଥିଲେ। ଗାଧେଇ ସାରିଲା ପରେ ନିର୍ମାଲ୍ୟ ତୁଳସୀ ଯେମିତି ହେଲେ ପର୍ଟିକୁଲାର ନିଶ୍ଚିତ ସେମାନେ ବାଧ୍ୟତାମୂଳକ ପାଇବେ।
ପାଉଥିଲେ।
ଆଉ ପାଉଥିଲେ। ସେ ପରମ୍ପରା ବି ନାହିଁ, ସବୁ ଚାଲିଗଲା। ଏସବୁ ମହାପୁରୁଷମାନଙ୍କର।
ଏସବୁରେ ବି ବର୍ତ୍ତମାନ ଡୁପ୍ଲିକେସି ପଶି ଆସିଲାଣି।
ହଁ, ଏସବୁ ମହାପୁରୁଷମାନଙ୍କର।
ବର୍ତ୍ତମାନ ଆପଣ ମହୁଟେ କିଣିଲେ ମାର୍କେଟକୁ ଯାଇକି କିଣିବେ, ଅରିଜିନାଲ ମହୁ ମିଳିବନି।
କିନ୍ତୁ ଅରିଜିନାଲ ମହୁ ମିଳୁନି। ଯେଉଁ ମହୁ ଦ୍ୱାରା କେତେ ପ୍ରକାର ଜିନିଷ ଆମେ ପାଉଥିଲେ, ଥଣ୍ଡା କାଶ ତ ସାଧାରଣ କଥା କଟିଯାଏ, କିନ୍ତୁ ଆଖିରେ ପକାଇଦେଲେ ଆଖିର ଦୋଷ ସବୁ ଚାଲିଯାଏ।
ହଁ, ଔଷଧୀୟ ଗୁଣରେ ଭରପୁର।
ଯେଉଁ ମହୁ ଥିଲା, ମାନେ ପ୍ରକୃତ ମହୁ ଆମେ ପାଇପାରୁଥିଲେ ଅରିଜିନାଲ। ବର୍ତ୍ତମାନ ଡୁପ୍ଲିକେଟ୍ ମହୁ ଆଖିରେ ଲଗେଇବା ମାନେ ବେଶୀ ରୋଗ ହେଲା, ବେଶୀ ବ୍ୟାଧି ମାତିଯିବ।
ନାଇଁ ବାବା, ମୁଁ ଦେଖିଛି ଆମ ଘରେ ବି ଗୁରୁଜନ ମାନେ କହନ୍ତି ଯେଉଁ ସକାଳୁ ଉଠିକି ବେଲ, ତୁଳସୀ ଆଉ ଲିମ୍ବ ସେବନ କରିବା।
କହିବା ସେଇ କଥାରେ କହିବା।
ତା ଦ୍ୱାରା ବି ବହୁତ କିଛି ରୋଗ ଆଚ୍ଛା, ବର୍ତ୍ତମାନର ପିଲାଟିକୁ, ବର୍ତ୍ତମାନ ଯୁବକଟିକୁ ଯଦି ଆପଣ ଏସବୁ କଥା କହିବେ, ସେ କହିବେ ନାଇଁ, ଆମର ମେଡ଼ିକାଲ ସାଇନ୍ସ ତ ମନା କରୁଛି, ମେଡ଼ିକାଲ ସାଇନ୍ସ ତ ଆମକୁ କହୁନି ଏଇଟା।
ତା ଉପରକୁ ଯାଇନି।
ସେ ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ପାଠ ପଢ଼େଇବ।
ସେ ମେଡ଼ିକାଲ ସାଇନ୍ସ ବାଲା ଯେତେ ଜିନିଷ ବାହାର କରିଛନ୍ତି ଆଜି ପର୍ଯ୍ୟନ୍ତ, କହନ୍ତୁ ତ, ବର୍ତ୍ତମାନ ଯେଉଁ ମହାମହାବ୍ୟାଧି ଆସିଛି, ପର୍ଟିକୁଲାର ଗୋଟିଏ ଔଷଧ ବାହାର କଲେଣି କି ଏଇ ରୋଗକୁ ଏଇ ଔଷଧ?
ନାଇଁ। କରୋନା ଭଳି ଯେଉଁ ମହାମାରୀ ବର୍ତ୍ତମାନ ସାମ୍ନାକୁ ଦେଖାଦେଇଛି, 2 ବର୍ଷ ହୋଇଗଲା ଲକଡାଉନ,
କିନ୍ତୁ ଗୋଟିଏ ହେଲେ ମେଡ଼ିସିନ ଆଜି ପର୍ଯ୍ୟନ୍ତ ସଠିକ୍ ମେଡ଼ିସିନ ଆସିପାରୁନି।
ଗୋଟିଏ ହେଲେ ସଠିକ୍ ମେଡ଼ିସିନ ବାହାରି ପାରିଲା।
ଖାଲି ଢାବା ପିଟିଲା ବେଳେ ଆକୁ ଦିଅ, ତାକୁ ଦିଅ, ତାକୁ ଦିଅ, ମିଶେଇକି ଦେଇଦିଅ, ଅମୁକ କର, ସମୁକ କର, ଯାହାକି ସାଧାରଣ ଲୋକମାନଙ୍କ ପକ୍ଷରେ ବି ସମ୍ଭବ ଦେଇଛନ୍ତି। ଥଣ୍ଡା ପାଇଁ ଅମୁକଟା ଦେଇଦିଅ, କାଶ ହେଉଛି ଅମୁକଟା ଦେଇଦିଅ, ଏ ବାନ୍ତି ହେଲା ଅମୁକଟା ଦେଇଦିଅ। କିନ୍ତୁ ଜଣେ କରୋନା ରୋଗୀ ସବୁ ପ୍ରକାର ଲକ୍ଷଣ ଦେଖାଯାଉଛି, ତାକୁ କେଉଁ ଔଷଧ ଦିଆଯିବ? ଗୋଟିଏ ଔଷଧରେ ସେ ଭଲ ହେବ, ସେ କଥା।
ଆଚ୍ଛା ବାବା, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଯାହାକି ଆମର ମୁଖ୍ୟ ପ୍ରଶ୍ନ ଥିଲା ପ୍ରତିକାର। ଯଦି କରୋନା ଭଳି ଗୋଟେ ବହୁତ ବଡ଼ ମହାମାରୀ ଆମ ସାମ୍ନାରେ ମାନେ ମାନବ ସମାଜରେ ଗୋଟେ ଧ୍ୱଂସମୁଖୀ ଗୋଟେ କାରଣ ସାଜିଛି, ତେବେ ତାର ତ ପ୍ରତିକାର ମାଳିକାରେ ଲେଖାଯାଇଥିବ।
ଉପସ୍ଥିତ। ଧ୍ୱଂସମୁଖୀ କରିଛି। ଅଛି, ଅଛି।
କ'ଣ ବାବା ଲେଖା ହେଇଛି?
ତମକୁ ତ କେତେ କେତେ କାରଣ କହି କହି ଆସିଲି ଧ୍ୱଂସମୁଖରୁ ରକ୍ଷା ପାଇବା ପାଇଁ ଲାଗି। ଆପଣ ଯଦି ଏଇ କରୋନା ରୋଗୀ ହୁଅନ୍ତୁ ବା ଯେଉଁ ରୋଗୀ ହୁଅନ୍ତୁ ବା ଯେଉଁ କରୋନା ରୋଗ ହଉ, ଯେଉଁ ରୋଗ ହଉ,
ଖାଲି ଗୋଟିଏ ରୋଗ ନୁହେଁ, ଆହୁରି ବି ତା ପଛକୁ ପଛ ସବୁ ରୋଗ ଆସିଲାଣି, ବ୍ଲାକ୍ ଫଙ୍ଗସ୍ ହଉ, ହ୍ୱାଇଟ୍ ଡେଲ୍ଟା ପ୍ଲସ୍ ହଉ।
ଆପଣଙ୍କୁ କହିଦଉଛି। ଏ ଯେଉଁ ରୋଗ ମୁଁ ଆରଥରକ ଏପିସୋଡ଼ରେ ଆପଣଙ୍କୁ ସୂଚେଇ ଦେଇଥିଲି।
ହଁ, ଟିକେ କହିଥିଲେ।
କହିଦେଇଥିଲି ଟିକେ। ତେଣୁ ଏ ଯେଉଁ ବ୍ୟାଧି ୟା ପରକୁ ପର ପରକୁ ଆସିବ, ୟାଠୁ ସାଂଘାତିକ ସାଂଘାତିକ ହେଇ ହେଇକି ଆସିବ।
ଆଚ୍ଛା ଆଚ୍ଛା ବଡ଼ ବଡ଼ ରୂପ ନେଇକି।
ଯାହାକି 3 ମିନିଟ୍ରେ ଲୋକ ମରିଯିବ।
3 ମିନିଟ୍ରେ?
ମାତ୍ର 3 ମିନିଟ୍।
180 ସେକେଣ୍ଡ।
ସମୟ ମିଳିବ ନାହିଁ। ଲୋକକୁ ଦେଖୁ ଦେଖୁ ସେ ମରିଯାଇଥିବ, ଟେକୁ ଟେକୁ ମରିଯାଇଥିବ। ଏ ସମୟ ବି ଆଗକୁ ଆସୁଛି। ଏ ଚିନ୍ତାଧାରା ରହିବା ଦରକାର ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ। ତେଣୁ ଆମର ଏଥିରୁ ମୁକୁଳିବା ପାଇଁ ବା ଏଥିରୁ ରକ୍ଷା ପାଇବା ଲାଗି ସାଧାରଣ ଜିନିଷରେ ମଣିଷ ରକ୍ଷା ପାଇବ, କିନ୍ତୁ ଏ ଯୁଗର ସମାଜ ପାଇଁ, ଏ ଆଧୁନିକ ଯୁଗ ବା ବୈଜ୍ଞାନିକ ଯୁଗର ଆମର ସାମାଜିକ ଦୃଷ୍ଟିରୁ ତାକୁ କେହି ଆପଣେଇବେ ନାହିଁ, ତାଙ୍କ ମନକୁ ବି ଏଇଟା ଆସିବ ନାହିଁ।
ନାହିଁ।
କିନ୍ତୁ ଅତି ସହଜ ଆଉ ସରଳ ଆଉ ସବୁ ଜାଗାରେ ମିଳିବ, ସମସ୍ତଙ୍କ ହାତ ପାଖରେ ବି ଅଛି।
କ'ଣ ଫର୍ମୁଲାଟି କ'ଣ ରହିଛି?
ହଁ, ଫର୍ମୁଲା ହେଉଛି ଏଇଆ, ଆପଣଙ୍କର ସାଧାରଣ କେତେଟା ଗଛର ପତ୍ର ଆଉ ଘରେ ଥିବା ମହୁ ଆଉ ଘରେ ଥିବା ଘିଅ, ଘରେ ଥିବା ତେଲ, ଏତିକିରେ ସବୁ ପ୍ରକାର ରୋଗ ଦୂର ହେବ। ଯେତିକି ପ୍ରକାର ମହାମହାବ୍ୟାଧି ସବୁ ରୋଗ ଭଲ ହେଇଯାଇପାରିବ। ଆଉ ଲୋକ ହାର୍ଡ଼ଲି ପରିଶ୍ରମ କରିବ ଆଉ ପେଟ ପୁରା ଖାଦ୍ୟ ଖାଇବ, ମହାପୁରୁଷ କହିଥିଲେ। ବିଶେଷତଃ ପାଣି, ପବନ ଆଉ ଖାଦ୍ୟ, ଏ ତିନିଟା ଜିନିଷ ପାଇଁ ବେଶୀ ନଜର ଦେବା ପାଇଁ କହିଛନ୍ତି। ତାପରେ ଅତି ବେଶୀ ନଜର ଦେବା ପାଇଁ କହିଛନ୍ତି ପବନ ଆଉ ପାଣି।
ପବନ, ପାଣି।
ପବନ ଆଉ ପାଣି। ପାଣି ନିହାତି, ପାଣିର ଅନ୍ୟ ନାଁ ହେଉଛି ଜୀବନ। ପବନର ଅନ୍ୟ ନାଁ ହେଉଛି ଜୀବନ। କିଛି ତୁମେ ନ ଖାଅ, କିଛି ନ ପାଅ, ଯଦି ପାଣି ଆଉ ପବନ ଆପଣ ପାଉଛନ୍ତି, କିଛି ଦିନ ତିଷ୍ଠି ଯିବେ।
ହିମାଳୟରେ ବହୁତ ସାଧୁସନ୍ଥମାନେ ଅଛନ୍ତି, ସେମାନେ କିଛି ଖାଦ୍ୟ ଖାଉନାହାନ୍ତି, ପୁଣି ବଞ୍ଚୁଛନ୍ତି କେମିତି?
ସେମାନେ କିଛି ଖାଦ୍ୟ ଖାଉନାହାନ୍ତି। ବଞ୍ଚୁଛନ୍ତି, ବଞ୍ଚି ରହିଛନ୍ତି।
ଭଲ କଥାଟା ଆପଣ କହିଲେ।
ବୁଝିପାରିଲେ ନା? ସେଇଭଳି ଏଇ ଆମ ପାଖରେ ଥିବା ଜିନିଷ ଗୁଡ଼ାକ ଏତେ ପାୱାରଫୁଲ୍ ଜିନିଷ, ଆମେ ତାକୁ ଭୁଲି ଯାଇଛେ। ସପୋଜ୍ ଗୋଟେ ହୋଟେଲରେ, ଶ୍ରୀକ୍ଷେତ୍ର କଥା କହୁଛି, ଜଣେ ବୈଜ୍ଞାନିକ ଦୁଇ ଜଣ ଆସିଲେ ଆମେରିକାରୁ, ଫରେନ୍ରୁ, ସବୁଦିନ ସେ ହୋଟେଲରେ ଖାଦ୍ୟ ଖାଆନ୍ତି। ଦିନେ ଗଲାବେଳକୁ ସେମାନେ ତ ମାଂସାଶୀ, ଚୁଙ୍ଗୁଡ଼ି ଆଉ ଆମର କଙ୍କଡ଼ା ଏଇସବୁ ଖାଦ୍ୟ ସେମାନେ ଖୋଜନ୍ତି, ଲାଉ ଏମିତି ପାଣି କଖାରୁ ଏମିତି ସବୁ ଖୋଜନ୍ତି। ସେଦିନ ହୋଟେଲରେ ବନ୍ଦ କରିଦେଇଛନ୍ତି, ଏସବୁ ଜିନିଷ ନାହିଁ, ବନ୍ଦ କରିଛନ୍ତି।
ମିଳୁନି,
କାରଣ ସେଦିନ ବାର ଅନୁସାରେ ସୋମବାର, ଗୁରୁବାର ଏମିତି ସବୁ ଅଛି। ସେଦିନ ରୋଗ ସୃଷ୍ଟି ହେବାର ଜିନିଷ, ଏଇ ଜିନିଷରେ ରୋଗ ସୃଷ୍ଟି ହୁଏ। ସେ ଆସିକି ହୋଟେଲ ବାଲା କହିଲେ ଆଜ୍ଞା ଆମକୁ ଏଇଟା ଦରକାର। କହିଲେ ମା ଆମକୁ ସବୁଦିନ ଥିଲା, ଆଜି କେମିତି ତୁମେ ଜାଣିପାରିଲନି, ଆମ ପାଇଁ ରଖିନ? କହିଲେ ନା ନା, ଆଜି ଆମର ହେଇପାରିବ ନାହିଁ। କହିଲେ କାହିଁକି? ନା ଏହାକୁ ଖାଇଲେ ବହୁ ରୋଗ ବ୍ୟାଧି ହେଇଯିବ, ଲୋକର ବହୁତ କ୍ଷତି ହେବ, ତେଣୁ ଆମେ ଜାଣିଶୁଣିକି ଆପଣମାନଙ୍କର କ୍ଷତି କାହିଁକି କରିବୁ? ସେ ଦୁଇ ଜଣ ଯାକ କହିଲେ କ'ଣ ଏଥିରୁ ରୋଗ ହୁଏ? ନା ହଁ। ନା ତାହେଲେ ଆମକୁ କେମିତି ଗୋଟେ କରିକି ଦିଅନ୍ତୁ, ଆମେ ତାକୁ ପରୀକ୍ଷା କରିବୁ। ସେଇଟା ସବୁ ଜିନିଷ ଯୋଗାଇ ଦେଲେ, ସେ ତାଙ୍କର କଲେ ଏବଂ ପରୀକ୍ଷା କଲେ ଯେ ଫାଇଲେରିଆ ଆସିଯାଉଛି। ପ୍ରଥମ ଫାଇଲେରିଆ ରୋଗ ସୃଷ୍ଟି ହେଉଛି ଏଇ ଜିନିଷରୁ, ଏଇ ଦିନରେ ଏଇ ଜିନିଷରୁ, ସେଇ ସେ
ଫାଇଲେରିଆ ଆସୁଛି, ପର୍ଟିକୁଲାର ସେଇ ଦିନରେ ଜିନିଷଟି ଯଦି ଖାଇବେ ଏଇ ରୋଗଟି ହେବ।
ତାପର ଦିନ ସେ ବୈଜ୍ଞାନିକମାନେ ପୁଣି ପରୀକ୍ଷା କଲେ ତାକୁ, ସେ ତାକୁ ଯେମିତି ଯୋଗାଡ଼ କରିବା କଥା ଯୋଗାଡ଼ କରେ ଏବଂ ପରୀକ୍ଷା କଲେ। ସେଦିନ ଆଉ ପ୍ରକାର ରୋଗ ହେବ, ଆଉ ରୋଗ ବାହାରିଲାନି, ଠିକ୍ ଅଛି। ଏମିତି ଦୁଇଟା ବାର ବାହାର କଲେ ସପ୍ତାହ ଭିତରେ ଯେ ଫ୍ୟାଲେରିଆ ଆଉ ବ୍ଲଡ଼ ପ୍ରେସର, ଆପଣଙ୍କର ମେଦ ମାଂସ ବଢ଼ିବା, ଚର୍ବି ବଢ଼ିବା, ଏମିତି କେତେ ଗୁଡ଼ିଏ ରୋଗ ସେ ଜାଣିଦେଲା ପରେ ସେ ଜାଣିଦେଲେ ଯେ ଆମେ କି ପାଠ ପଢ଼ିଛେ, କି ବୈଜ୍ଞାନିକ ହେଲେ, ଓଡ଼ିଶାରେ ଜଣେ ମୂର୍ଖ ପୁଣି ବୁଢ଼ୀ ଲୋକ, ପାଠଶାଠ ନାଁ ନାହିଁ, ସିଏ ଏତେ ଜ୍ଞାନୀ, ହଁ, ଛୋଟିଆ ହୋଟେଲରେ ଖାଇବା, ତାର ଏତେ ଜ୍ଞାନ ଯେ ଆମ ସମାଜ ପାଇଁ ତାର ଦାନ କେତେ,
ଚର୍ବି ବଢ଼ିବା, ଯେଉଁଟା ଆମେ କହୁଛୁ, ଛୋଟିଆ ହୋଟେଲଟେ ଚଲାଉଛି। ସମାଜର କଲ୍ୟାଣ ପାଇଁ ସେ କେଉଁ କେଉଁ ପଦକ୍ଷେପ ସେ
ନେଇପାରିକି କେମିତି ଲୋକଙ୍କୁ ସତର୍କ କରିକି ବଞ୍ଚଉଛି। ତେଣୁ ଏଇଭଳି ଜିନିଷ ମହାପୁରୁଷମାନଙ୍କର କଥା, ଏଇ ଛୋଟିଆ କଥା ଗୋଟେ
ଭଲ କଥା ଆପଣ କହିଲେ,
ଗୋଟିଏ ଛୋଟିଆ କଥା। ଆଉ ଏଇଭଳି ଅନେକ ଛୋଟିଆ କଥା ଅଛି ଆପଣଙ୍କର।
ତ ମାଳିକାରେ ଏସବୁର ପ୍ରତିକାର ଲେଖାଯାଇଛି।
ସବୁ ପ୍ରତିକାର ପାଇଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ଦେଇ ଦେଇକା ଯାଉଛି, ହୁଏତ ଗୋଳିଆ ମିଶା ହେଇଯାଉଛି, ସିଧା ମୁଁ କହୁନି ଜାଣି ଶୁଣିକି।
ଆଚ୍ଛା,
ହଁ, ମୁଁ ଗୋଳେଇ ମିଶେଇକି କହୁଛି।
ଜାଣି ଶୁଣିକି କାହିଁ କହୁଛନ୍ତି?
ହଁ, ତାର କାରଣ ପୁଅ ଦୁଃଖ କରିବନି କି ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି ବା ଶୁଣିବେ, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଯୋଡ଼ ହସ୍ତରେ ପ୍ରଣାମ କରିକି କହୁଛି, ବାର ବାର ପ୍ରଣାମ କରିକି ଜଣାଉଛି ଯେ ବର୍ତ୍ତମାନ ସମାଜ ତାକୁ ଗ୍ରହଣ କରିବା ଲାଗି ପ୍ରସ୍ତୁତ ନୁହେଁ, ଆଉ ତୁମେ ମଧ୍ୟ ଗ୍ରହଣ କରିପାରିବା ଭଳିଆ ତାକତ ତୁମର ନାହିଁ।
କହୁନାହାନ୍ତି।
ଯେହେତୁ ଆପଣ ଆଧୁନିକ ଯୁଗର, ଆପଣଙ୍କ ବ୍ଲଡ଼ ଆଧୁନିକ ଯୁଗରେ ଗଢ଼ା ହେଇଯାଇଛି, ପୁରାତନ ଯୁଗକୁ ଯିବା ଲାଗି ଆପଣଙ୍କୁ ସମ୍ପୂର୍ଣ୍ଣ ବଦଳିବାକୁ ପଡ଼ିବ। ଆପଣ ବଦଳି ନାହାନ୍ତି କି ବଦଳି ପାରିବେ କି ନାହିଁ ଭବିଷ୍ୟତ କଥା ତ ମୁଁ କହିପାରୁନି, ଆଶା କରୁଛି।
କାରଣ ସବୁ କିଛି ଜିନିଷ ଗ୍ରହଣ କରିବା ଆଗରୁ ଆମେ ଖୋଜୁ ଲଜିକ୍, ପ୍ରମାଣ ଦିଅ, ପ୍ରୁଫଟା ଦିଅ।
କହୁଛି ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପୁରୁଷମାନଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ କରୁଛି ଯେ ତୁମମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତୁମେ ସେଇ ପୁରାତନ ସେଇ ପରମ୍ପରାକୁ ବଜେଇ ରଖିବା ଲାଗି ତୁମ ଦେହରେ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଆଉ ତୁମକୁ ଆଶୀର୍ବାଦ କରନ୍ତୁ।
ବୈଦିକ ଯୁଗର ଯେଉଁ ଯାହା ସବୁ ରୀତିନୀତି
ସବୁ ଯେଉଁ ନୀତି ନିୟମ ଆମର ପୂର୍ବପୁରୁଷମାନେ ରଖିଥିଲେ, ପାରମ୍ପରିକ ନୀତି, ସେ ନୀତି ଗୁଡ଼ିକ ଫେରିଆସିଲେ ଆମେ ସମସ୍ତେ ଧ୍ୱଂସ ମୁଖରୁ ଉଦ୍ଧାର ପାଇବା।